ନଗଦ 25 ଲକ୍ଷ ଟଙ୍କା, 3.79 କୋଟି ଟଙ୍କାର ସମ୍ପତ୍ତି। ଭିଜିଲାନ୍ସ ରେଡ୍ରୁ ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ଙ୍କ ଘରୁ ବିପୁଳ ଆୟ ବହିର୍ଭୂତ ସମ୍ପତ୍ତି ଠାବକୁ ନେଇ ହଇଚଇ। ଓଏସ୍ଏସ୍ସିରେ କମ୍ପନ। ଅଧ୍ୟକ୍ଷ କହିଲେ, କେମିତି ଆସିଲା ଏତେ ଟଙ୍କା, ହେବ ତଦନ୍ତ। ଆନ୍ଧ୍ର ନେପାଳରେ ଛଅ ଓଡ଼ିଆ ଶ୍ରମିକଙ୍କ ଶୋଚନୀୟ ମୃତ୍ୟୁ। ଚିଙ୍ଗୁଡ଼ି ଫ୍ୟାକ୍ଟ୍ରିର ଅସ୍ଥାୟୀ ଘରେ ଜଳିଗଲେ ଗୁଣୁପୁର ଏବଂ ଗଜପତି ଅଞ୍ଚଳର ଶ୍ରମିକ। ଫ୍ୟାକ୍ଟ୍ରି ମାଲିକଙ୍କୁ ଧରି ପୋଲିସର ତନାଘନା। ମୃତକଙ୍କ ପରିବାର ପିଛା 2 ଲକ୍ଷ ଲେଖାଏଁ ଅନୁକମ୍ପା ରାଶି ଘୋଷଣା କଲେ ନବୀନ। କୋଭିଡ କଟକଣାକୁ ଫୁ। ଗଜପତି ଜିଲ୍ଲା ଗାରାବନ୍ଧରେ ବିଜେଡିର ସଭା ଓ ମିଶ୍ରଣ ପର୍ବ। ସାମିଲ ହେଲେ ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ସହ ଶହ ଶହ ନେତା ଓ କର୍ମୀ। ପ୍ରଶ୍ନ ଉଠାଇଲେ ବିରୋଧୀ। ସାଂସଦଙ୍କ ସଫେଇ, ସେମିତି କିଛି ହେଇନି। କଣ ରହିବ ଅଗଷ୍ଟ ଅନଲକ୍ର ରୂପରେଖ? ମାସ ମାସ ଧରି ତାଲା ବନ୍ଦକୁ ନେଇ ଚିନ୍ତାରେ ରେଷ୍ଟୁରାଣ୍ଟ, ସପିଂ ମଲ୍ ଏବଂ ସିନେମା ହଲ୍ ମାଲିକ ଓ କର୍ମଚାରୀ। ଅନ୍ୟ ରାଜ୍ୟରେ ଖୋଲିଥିବାରୁ କୋଭିଡ ଗାଇଡଲାଇନ ଭିତରେ ଅନୁମତି ଦେବାକୁ ସରକାରଙ୍କୁ ନିବେଦନ। ମାର୍କିଂରେ ଅସନ୍ତୁଷ୍ଟଙ୍କ ପାଇଁ ଶେଷ ସୁଯୋଗ। କରୋନା କଟକଣାରେ ମାଟ୍ରିକ ଅଫଲାଇନ ପରୀକ୍ଷା ଆରମ୍ଭ। ଏପଟେ ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ପାସ୍ ହାର 99.37%। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀ। ସ୍ମାର୍ଟଫୋନ୍ ଆଉ ସୋସିଆଲ ମିଡିଆ ପ୍ରତି ବଢୁଛି କୋମଳମତୀଙ୍କ ଆସକ୍ତି। ଏନ୍ସିପିସିଆର ସର୍ଭେ ଅନୁଯାୟୀ 8ରୁ 18 ବର୍ଷ ବର୍ଗର 52.9% ବ୍ୟବହାର କରୁଛନ୍ତି ଆପ୍। ହେଲେ ଅନଲାଇନ କ୍ଲାସ୍ ପ୍ରତି ନାହିଁ ଆଗ୍ରହ। ମନସ୍ତତ୍ତ୍ୱବିତ୍ ଏବଂ ସାଇବର ଏକ୍ସପର୍ଟଙ୍କ ଉଦ୍ବେଗ। କରୋନାରେ ବାପା ମା ଛେଉଣ୍ଡ ପିଲାଙ୍କ ସଂଖ୍ୟାରେ ଓଡ଼ିଶା ଦ୍ୱିତୀୟ। ସୁପ୍ରିମକୋର୍ଟରେ ଏନ୍ସିପିସିଆର ତଥ୍ୟରୁ ରାଜ୍ୟରୁ ଅଛନ୍ତି 6562 ପିଲା। ଏପଟେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ କହିଲେ, ଠିକ୍ରେ ଅନୁଧ୍ୟାନ କଲେ ଆହୁରି ବଢ଼ିବ। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଦ୍ୱିତୀୟ ପଦକ ନିଶ୍ଚିତ କଲେ ବକ୍ସର ଲଭଲିନା। ବ୍ୟାଡମିଣ୍ଟନ ସେମିରେ ପହଞ୍ଚି ଆଶା ବଢ଼ାଇଲେ ପିଭି ସିନ୍ଧୁ। ପୁରୁଷ ହକିର ଶେଷ ଲିଗ୍ରେ ଜାପାନକୁ ହରାଇଲା ଭାରତ। ହେଲେ 100 ମିଟର ଦୌଡ଼ରେ ନିରାଶ କଲେ ଦୂତୀ।